ଜୟ ଜଗନ୍ନାଥ ସାଙ୍ଗମାନେ, ପବିତ୍ର ଦୀପାବଳିରେ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଦୀପାବଳିରେ ସବୁକିଛି ସଜାସଜି ସରିଯାଇଛି। ଏଠି ବଡ଼ା ବଡ଼ିଙ୍କ ପାଇଁ ସାତ ପ୍ରକାର ଦୀପର ପିଠା ହେଇଛି, ପଇଁଆ ରଖାହେଇଛି, ଭୋଗରାଗ ସବୁ ସଜା ସରିଛି। ଆଉ ତା ଭିତରେ ଆମେ ରିଲ୍ସ କରିବା ପାଇଁ ଯେଉଁ ସଜା ଯାଇଥିଲା ମୋରଜ, ତାକୁ ଆମେ ରିଲ୍ସ କରୁଥିଲି। ଆଉ ତାପରେ ଭାଇ ଦୀପରୁ ପଇଁଆ ଜାଳି ବାହାରି ଗଲେ ଦୀପ ବଡ଼ା ବଡ଼ିଙ୍କୁ ଡାକିବା ପାଇଁ। ଆଚ୍ଛା, ବଡ଼ା ବଡ଼ିଙ୍କୁ ଡାକିବା ପାଇଁ ଆପଣମାନେ ଜାଣିଛନ୍ତି କି ନାହିଁ? ଯଦି ନ ଜାଣିଛନ୍ତି, ଶୁଣନ୍ତୁ।
ଧାଡ଼ି ମାରିକି ଆସ, ହରି ବୋଲ।
ଆଲୁଅରେ ଆସି ଅନ୍ଧାର ଯାଆନ୍ତି କି ଅନ୍ଧାର ଆସିକି ଆଲୁଅରେ ଯାଆନ୍ତି, କେମିତି ଡକାଯାଏ ବଡ଼ ବଡ଼ିଙ୍କୁ, ଆପଣମାନେ ଜାଣିଛନ୍ତି, ପ୍ଲିଜ୍ କହିବେ। ଆଉ ତାପରେ ପିଲାମାନେ ସବୁ ବାଣ ଫୁଟେଇବାରେ ଲାଗିଲେ। ବାପରେ, କି ବାଣ! ବଡ଼ା ବଡ଼ିଙ୍କୁ ଡାକି ସାରିଲା ପରେ ଆମେ ତ ବହୁତ ମଜାମସ୍ତି କଲୁ, ବାଣ ଫୁଟେଇଲୁ। ଆଉ ଆମର ତ ଏମିତି ବଡ଼ା ବଡ଼ିଙ୍କୁ ଡାକିବା ପାଇଁ ମଜାମସ୍ତି ସମସ୍ତେ କରନ୍ତି। ଆଜିର ଦୀପାବଳିରେ ସବୁ ଖୁସି ଆଉ ମଜାମସ୍ତି। ଆଉ କିଛି ବଳି ଯାଇଥିଲା ବାଣ। ସବୁ କାମ ସରିଲା ପରେ ପିଲାମାନେ କହିଲେ, ଆଣ, ଆଉ ସବୁ ଫୁଟେଇଦେବା। ବାଣ ଗୁଡ଼ା ଯୋଉ ଗୋଟେ ଗୋଟେ ଧରିଥିଲେ ସବୁ ଫୁସ୍ ହେଇଯାଉଛି।
ତା ଭିତରେ ଯୋଉ ଉଦା ଫୁଟୁଛି, ଫୁସ୍ କହିଲେ ନ ସରେ, କି ଖୁସି ଲୋ ବାପ!
ଆଜିର ଖୁସି ତ ସରିଗଲା। ଆପଣମାନେ ଏମିତି ମଜାମସ୍ତି କରନ୍ତି ନାହିଁ, ପ୍ଲିଜ୍ କହିବେ। ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।